ଭଦ୍ରକ ଜିଲ୍ଲା ଟିଲୋସ୍ଥିତ ହନୁମାନଜୀ ଷ୍ଟାଡିୟମଠାରେ ଓଡ଼ିଶା କ୍ରିକେଟ ଆସୋସିଏସନ ସହଯୋଗରେ ମାର୍ଚ୍ଚ ୬ରୁ ସର୍ବଭାରତୀୟ ଟିଲୋ କପ୍ର 30ତମ ସଂସ୍କରଣ ଆରମ୍ଭ ହୋଇ ମାର୍ଚ୍ଚ 15ରେ ଶେଷ ହେବ। ଏନେଇ ଷ୍ଟାଡିୟମ ପରିସରରେ ଭୁବନେଶ୍ୱର ସ୍ଥିତ ଗୀତା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ମନ୍ମଥ କୁମାର ରାଉଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଟିଲୋ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜିତ ପ୍ରତିଷ୍ଠିତ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେଶର ଆଠଟି ପ୍ରତିଷ୍ଠିତ ଦଳ ଅଂଶଗ୍ରହଣ କରିବେ। ସେଥିମଧ୍ୟରୁ ଓଡ଼ିଶାର ଗୋଟିଏ ଦଳ ରହିଥିବା ବେଳେ ରାଜ୍ୟର ବାହାରୁ ସାତଟି ଦଳ ରହିଛନ୍ତି। ଦୁଇ ଗୋଟି ଟର୍ଫ କ୍ରିକେଟରେ 15ଟି ମ୍ୟାଚ୍ ଅନୁଷ୍ଠିତ ହେବ। ଆଠ ଗୋଟି ଦଳରେ 50ରୁ ଉର୍ଦ୍ଧ୍ୱ ପୂର୍ବରୁ ଆଇପିଏଲ୍ ଖେଳିଥିବା ଓ ଚଳିତ ବର୍ଷ ଆଇପିଏଲ୍ ଖେଳିବାକୁ ଯାଇଥିବା ଖେଳାଳି ରହିଛନ୍ତି। ସେଥିମଧ୍ୟରେ ଇଣ୍ଡିଆ ଏ ଟିମ୍ର ଖେଳାଳି, ଇଣ୍ଡିଆ ଅଣ୍ଡର 19 ଖେଳାଳି, ଇରାନୀ ଟ୍ରଫି ଖେଳାଳି, ବିଜୟ ହଜାରେ ଚାମ୍ପିୟନ ହୋଇଥିବା ଏ ବର୍ଷର ଖେଳାଳିମାନେ ରହିଥିବା ସୂଚନା ଦିଆଯାଇଛି। ସେହିପରି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ, ଭଦ୍ରକ ସାଂସଦ, ବିଧାୟକ, ଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥିମାନଙ୍କୁ ଆଣିବା ପାଇଁ ଯୋଗାଯୋଗ କରାଯାଇଛି ବୋଲି ଆଥଲେଟିକ୍ ଆସୋସିଏସନ ସଭାପତି ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ ସୂଚନା ଦେଇଛନ୍ତି। ସମ୍ମିଳନୀରେ ଉପଦେଷ୍ଟା ମନମୋହନ ସାହୁ, ଅବସରପ୍ରାପ୍ତ କ୍ରୀଡ଼ା ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା, ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ଅବସରପ୍ରାପ୍ତ ଶିକ୍ଷକ ସୁଧାଂଶୁ ଶେଖର ମହାନ୍ତି, ପ୍ରଶାନ୍ତ କୁମାର ପୃଷ୍ଟି, ଟିଲୋ ସମିତି ସଭ୍ୟ ପ୍ରତିନିଧି ଉମେଶ ଚନ୍ଦ୍ର ସେଠୀ ମଞ୍ଚାସୀନ ରହିଥିଲେ। ଶିକ୍ଷକ ସୁକାନ୍ତ କୁମାର ବେହେରା ଅତିଥି ପରିଚୟ ଓ ବନ୍ଦ ସମିତି ସଭ୍ୟ ପରମେଶ୍ୱର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଏଲ୍ ଅମରଜିତ ସ୍ୱାଇଁ, ଅସିତ କର, ପୂର୍ଣ୍ଣେନ୍ଦୁ ଜେନା, ଧନେଶ୍ୱର ଦଳ, ପ୍ରକାଶ ସ୍ୱାଇଁ, ବିଭୂତି ପଲେଇ, ମାଧବ ବିଶ୍ୱାଳ, ସନାତନ ନାୟକ, ଶଙ୍କର୍ଷଣ ଧଳ ପ୍ରମୁଖ ସହଯୋଗ କରିଥିଲେ। ଏଠାରେ ବିଗତ ଦିନରେ ଆନ୍ତର୍ଜାତୀୟ ସ୍ତରରେ ଖେଳ ହେଉଥିବା ବେଳେ ସୁରକ୍ଷାଜନିତ କଟକଣା ପାଇଁ ବିଗତ 3 ବର୍ଷ ଧରି ସର୍ବଭାରତୀୟ ଖେଳ ଅନୁଷ୍ଠିତ ହେଉଛି।
ଟିଲୋ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆଜି ଯେଉଁ ଟିଲୋ କପ୍ର 30ତମ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ଆଠଟି ଟିମ୍ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଆଠଟି ଟିମ୍ ଭାଗ ନେବେ। ମାର୍ଚ୍ଚ ୬ ତାରିଖ ଠାରୁ ମାର୍ଚ୍ଚ 15 ତାରିଖ ମଧ୍ୟରେ 15ଟି ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଏଥିରେ ଯେଉଁ ବିଭିନ୍ନ ନାମୀ ଦାମୀ ଖେଳାଳିମାନେ ଅଂଶଗ୍ରହଣ କରିବେ, ବିଭିନ୍ନ ଆଇପିଏଲ୍ ଖେଳିଥିବା ଏବଂ ଷ୍ଟେଟ୍ ଟିମ୍ରେ ପ୍ରତି ନିଜ ରାଜ୍ୟକୁ ରିପ୍ରେଜେଣ୍ଟ କରିଥିବା ଟିମ୍ ମଧ୍ୟ ଏଥିରେ ବା ତାଙ୍କର ଯେଉଁ ପ୍ଲେୟାରମାନେ ଏଥିରେ ଅଂଶଗ୍ରହଣ କରିବେ। ଏଥିରେ ଯେଉଁ 1990 ମସିହାରୁ ଆରମ୍ଭ ହୋଇଥିବା ଯେଉଁ ଟିଲୋ କପ୍ ଆଜି 30ତମ ସଂସ୍କରଣରେ ପଦାର୍ପଣ କରିଛି। ଯେ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ଆମେ ଏଇଥିପାଇଁ ଯେ ଅନୁରୋଧ ଜଣାଇଥିଲୁ ଆଜି ଯେଉଁ ସାମ୍ବାଦିକ ମିଟ୍ କରିବା ପାଇଁ, ଯେ ଏଇ ଯେଉଁ ଟିଲୋ କପ୍ଟି ହେଉଛି ଏକ ଏଇ ଅଞ୍ଚଳ ପାଇଁ ଏହା ଏକ ଅନୁଷ୍ଠାନ। ଏଥିରେ ଲକ୍ଷାଧିକ ଲୋକ ଯୋଗ ଦିଅନ୍ତି। ଏହି ଅନୁଷ୍ଠାନଟିକୁ ଆଗକୁ କେମିତି ବଢ଼ିବ ଏବଂ ଆପଣଙ୍କ ମାନଙ୍କ ମାଧ୍ୟମରେ କେମିତି ଦେଶ ସାରା ଏଠି ପରିଚିତ ହେବ, ସେଇଥିପାଇଁ ଆଜି ଯେଉଁ ଟିଲୋ ଯେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ ଜଣାଇବୁ, ଏଇ ଯେଉଁ ଟିଲୋ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏଇ ଯେଉଁ ଟିଲୋ କପ୍ କେବଳ କ୍ରିକେଟ ଭିତରେ ସୀମିତ ନ ରହୁ, ଯେଭଳି ବିଭିନ୍ନ କ୍ରୀଡ଼ା ଏଠି ଆମେ ଯେମିତି ଆୟୋଜନ କରିପାରିବୁ, ସେଥିପାଇଁ ଏଥିରେ ଏକ ସୁନ୍ଦର ଷ୍ଟାଡିୟମର ଆବଶ୍ୟକତା ରହିଛି। ଏହି ଷ୍ଟାଡିୟମଟାକୁ ସୁନ୍ଦର ରୂପରେଖ ଦେବା ପାଇଁ ଯେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ ଜଣାଇବୁ। ଏଇଠି ମୁଁ କହି ରଖିବାକୁ ଚାହେଁ, ଏଇ ପଡ଼ିଆରେ ଯେ ମହେନ୍ଦ୍ର ସିଂ ଧୋନି ଭଳି ବିଭିନ୍ନ ପ୍ଲେୟାର ଏଇ ପଡ଼ିଆରୁ ଅଂଶଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭାରତ ପାଇଁ ଏବଂ ଦେଶ ପାଇଁ ଯେ ବିଦେଶ ମାନେ ଦେଶ ବିଦେଶରେ ସମସ୍ତେ ମାନେ କ'ଣ ନାମ ଆହରଣ କରିଛନ୍ତି। ତେଣୁ ଆମେ ସେମାନଙ୍କ ପାଇଁ ଆଜି ଗର୍ବିତ। ଆମେ ଆଶା କରୁଛୁ, ଏଇ ବିଭିନ୍ନ କ୍ରୀଡ଼ା ମାଧ୍ୟମରେ ଆମେ କେମିତି ଆଗାମୀ ପିଢ଼ିମାନଙ୍କୁ ପ୍ରୋତ୍ସାହିତ ଯୋଗାଇ ଦେଇପାରିବୁ, ସରକାରଙ୍କର ସେଥିପ୍ରତି ସହାୟତା ରହିଲେ ଆମେ ଚିର ଉପକୃତ ହେବୁ।
ମାର୍ଚ୍ଚ ୬, 2026ରୁ ଆରମ୍ଭ ହେବ 30ତମ ଟିଲୋ କପ୍। ମାର୍ଚ୍ଚ 15, 2026 ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ। ଏଥିରେ ଭାରତର ପ୍ରତିଷ୍ଠିତ 6 ଗୋଟି ଦଳ ଅଂଶଗ୍ରହଣ କରିବେ। ତା ମଧ୍ୟରୁ ଓଡ଼ିଶାରୁ ଗୋଟିଏ ଦଳ ରହିବ। ଟି20 ଫର୍ମାଟ୍ରେ ଖେଳ ହେବ। ଟିଲୋ ହନୁମାନ ଯେଉଁ ଷ୍ଟାଡିୟମରେ ଦୁଇ ଗୋଟି ଟର୍ଫ ୱିକେଟ୍ରେ ଏଇ ଯେଉଁ 15 ଗୋଟି ମ୍ୟାଚ୍ 10 ଦିନ ଧରି ଆୟୋଜିତ ହେବ। ଯେଉଁ ଦଳ ଗୁଡ଼ିକ ଆସୁଛନ୍ତି, ଆମେ ଆପଣଙ୍କୁ ପୁଣି ଗୋଟେ ପରବର୍ତ୍ତୀ ବୈଠକରେ ଆମେ ଆପଣଙ୍କୁ ଅବଗତ କରାଇବୁ କେଉଁ କେଉଁ ଦଳ ଗୁଡ଼ିକର କେଉଁ କେଉଁ ଖେଳାଳିମାନେ ଆସୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ତଥ୍ୟ ଆସିଛି ଚ୍ୟାନେଲ୍ ମାଧ୍ୟମରେ, ଯେ ପାଖାପାଖି 8 ଗୋଟି ଦଳରେ 50ରୁ ଅଧିକା ଖେଳାଳି ଆଇପିଏଲ୍ କିଏ ଖେଳିଛନ୍ତି, କିଏ ଆଇପିଏଲ୍ ଖେଳିବେ ଏ ବର୍ଷ, ଇଣ୍ଡିଆ ଏ ଟିମ୍ର ଖେଳାଳି, ଇଣ୍ଡିଆ ଅଣ୍ଡର 19 ଖେଳାଳି, ଇରାନୀ ଟ୍ରଫି ଖେଳାଳି, ବିଜୟ ହଜାରେ ଟ୍ରଫି ଚାମ୍ପିୟନ ହୋଇଥିବା ଏଇ ବର୍ଷର କରେଣ୍ଟ ଖେଳାଳି, ଏଇଭଳି ଯେଉଁ ପ୍ରତିଷ୍ଠିତ ଖେଳାଳି ଯେଉଁମାନେ 50ରୁ ଅଧିକା ଆସୁଛନ୍ତି। ଅତିଥିମାନଙ୍କ ପାଖରେ ଆପ୍ରୋଚ୍ କରିଛୁ ଆମେ। ଓଡ଼ିଶା ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ମହୋଦୟଙ୍କୁ ଅନୁରୋଧ କରିଛୁ, ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ଚର୍ଚ୍ଚିତ ଚେହେରା ମାନ୍ୟବର ସୁରଜ ସୂର୍ଯ୍ୟବଂଶୀ ମହୋଦୟଙ୍କୁ ଅନୁରୋଧ କରିଛୁ, ଭଦ୍ରକ ସାଂସଦ ଯିଏକି ଆମର ପ୍ରେରଣା, ତାଙ୍କ ବାପା ଅର୍ଜୁନ ଚରଣ ସେଠୀ ସ୍ୱର୍ଗତ ବ୍ୟକ୍ତିତ୍ୱ, ଇଏ ଟିଲୋ ଆଥଲେଟିକ୍ ଆସୋସିଏସନର ଜଣେ ପାଟ୍ରନ୍, ଯେଉଁଟା କୁହାଯାଏ ଆମର ମୁଖ୍ୟ ପୁରୋଧା ହିସାବରେ ବହୁତ ଦିନ ଧରି ଆମ ସହିତ ସଂଶ୍ଳିଷ୍ଟ ଥିଲେ। ତେଣୁ ମାନ୍ୟବର ଅଭିମନ୍ୟୁ ସେଠୀ ମହୋଦୟଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ, ତାଙ୍କୁ ଅନୁରୋଧ କରିବୁ ଆଉ ଆମର ସଦସ୍ୟମାନେ ମଧ୍ୟ ତାଙ୍କୁ ଅନୁରୋଧ ବି କରାହୋଇଛି ତାଙ୍କୁ ଆତିଥେୟ ପାଇବା ପାଇଁ। ତାଙ୍କ ସହିତ ଏଠିକାର ଯିଏ ବିଧାୟକ ଅଛନ୍ତି, ଏଠିକାର ଯିଏ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଆଉ ରାଜ୍ୟର ବିଭିନ୍ନ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଯିଏକି ଆମର ଏବେକାର ଯିଏ ପାଟ୍ରନ୍ ଟିଲୋ ଆଥଲେଟିକ୍ ଆସୋସିଏସନର ପୂର୍ବତନ ବିଧାୟକ ବ୍ରହ୍ମଗିରି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ହୁଅନ୍ତୁ, ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ହୁଅନ୍ତୁ, ବିଭିନ୍ନ ବ୍ୟକ୍ତିଙ୍କ ସହିତ ଆମେ ଅନୁରୋଧ କରିଛୁ ଟିଲୋ କପ୍ର ବିଭିନ୍ନ ଦିନରେ ସେମାନେ ଏ ଜାଗାକୁ ଆସିବେ, ଏଠି ଖେଳ ଉପଭୋଗ କରିବା ସହିତ ଏ ଗୌରବର ଏଇ ଯେଉଁ ଗାଥା ମାଧ୍ୟମରେ ନିଜକୁ ସାମିଲ କରିବା ପାଇଁ।
ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.